ଜଣେ କରୋନା ସଂକ୍ରମିତ ନଗେନ ସିଂ 32 ବର୍ଷୀୟ ବ୍ୟକ୍ତି ଆରୋଗ୍ୟ ଲାଭ କରି OR 11H 7607 ଏକ ବେସରକାରୀ ଭାବେ ବାଙ୍ଗିରିପୋଷି ମେଡିକାଲରେ ନିୟୋଜିତ ଥିବା ବୋଲେରୋ ଯୋଗେ କୋଭିଡ କେୟାର ସେଣ୍ଟର ଅନ୍ୱେଷା ଲକ୍ଷ୍ମୀପୋଷିରୁ ନିଜ ଘର ବାଙ୍ଗିରିପୋଷି ବ୍ଲକ ଗୋସାଣୀପାଳକୁ ଫେରୁଥିବା ବେଳେ କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ଦରଖୋଳି ନିକଟରେ ଏକ ଗଛ ଦେହରେ ଧକ୍କା ଦେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ବୋଲେରୋଟି କୋଭିଡ-19 ପାଇଁ ଆମ୍ବୁଲାନ୍ସ ଭାବେ ରୋଗୀମାନଙ୍କୁ ନେବା ଆଣିବା କରୁଛି। ଚାଳକର ବେପୁରିୟା ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, SN news.
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।